ବନ୍ୟା ବିତ୍ପାତ ବର୍ତ୍ତମାନ ଜାରି ଏବଂ ଅବିରତ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ବର୍ଷା ଏବେ ବି ଛାଡ଼ିନି, ଫୁଲି ଚାଲିଛି ମହାନଦୀ, ଫୁଲୁଛି ବୈତରଣୀ, ଜଳକାରୀ ସବୁ ଶାଖା ନଦୀ ମହାନଦୀର ଏବଂ ତଳି ଇଲାକାରେ ଦେଖାଦେଲାଣି ବନ୍ୟା ବିତ୍ପାତ। ଯେତେବେଳେ କଥା ଆମେ ବନ୍ୟା ବିତ୍ପାତର କହୁଛେ, ଯାଜପୁର ଜିଲ୍ଲାର ବ୍ରହ୍ମଚାରୀ ପାଟଣାରେ କାଣୀ ନଦୀରେ ଏବେ ଘାଇ ଆସିଗଲାଣି ଏବଂ କାଣୀ ନଦୀରେ ହୋଇଛି 150 ଫୁଟର ଘାଇ। ଏହାଫଳରେ 3ଟି ପଞ୍ଚାୟତର ପ୍ରାୟ 20ଟି ଗାଁ ଏବେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଏବଂ ଇଏ ନେଇକି ଯେତେବେଳେ ଖବର ରହିଛି ସିଧାସଳଖ କିଛି ସମୟ ଆଗରୁ ମଧ୍ୟ ଆପଣ ଦେଖିପାରୁଥିଲେ ଆମର ଇଏ ଭିଜୁଆଲ, କାଣୀ ନଦୀରେ 150 ଫୁଟର ଗୋଟେ ଘାଇ, ଯାହାଫଳରେ 3ଟି ପଞ୍ଚାୟତର ପ୍ରାୟ 20ଟି ଗାଁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାର ଯାହା ଆଶଙ୍କା ସୃଷ୍ଟି ରହିଛି। 150 ଫୁଟର ଘାଇ ଆପଣ ଅନୁମାନ କରିପାରୁଥିବେ ଏବଂ ଯେଉଁଭଳି ଭାବରେ ବନ୍ୟା ବିତ୍ପାତ ବଡ଼ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ମଧ୍ୟ ଯଦି କୁହାଯାଇପାରିବ ମଧ୍ୟମ ଧରଣର ବନ୍ୟା ନୁହେଁ, ହୁଏତ ଯଦି ଅଧିକ ଉପର ମୁଣ୍ଡରେ ବର୍ଷା ଜାରି ରହିବ ତାହେଲେ ଇଏ ବନ୍ୟା ଗୋଟେ ବଡ଼ ବନ୍ୟା ମଧ୍ୟ ହେଇପାରେ। ଏବଂ କାଣୀ ନଦୀରେ 150 ଫୁଟର ଘାଇ ହେଇଥିବା କଥା ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଧରିକି। 3ଟି ପଞ୍ଚାୟତ ଏବେ ପ୍ରଭାବିତ ହେଇଛନ୍ତି, ବର୍ତ୍ତମାନ 20ଟି ଗାଁ। ବ୍ରହ୍ମଚାରୀ ପାଟଣା ଇଏ ଗାଁ ନାଁ ରହିଛି ଯେଉଁଠିକି ସବୁଠୁ ଅଧିକ ଇଏ ଘାଇ ହେଇଥିବାର କଥା ବର୍ତ୍ତମାନ ସୂଚନା ଆସୁଛି ଏବଂ ଏହାଦ୍ୱାରା 20ଟି ଗାଁ ସିଧାସଳଖ ପ୍ରଭାବିତ ହେବେ। ଯାଜପୁରର ବ୍ରହ୍ମଚାରୀ ପାଟଣାର ଯେଉଁ କାଣୀ ନଦୀରେ ରହିଛି ସେଇଠିକି ହିଁ ଇଏ 150 ଫୁଟର ଘାଇ ଦେଖାଦେଇଛି ବ୍ରହ୍ମଚାରୀ ପାଟଣାରେ। ଆପଣ ଇଏ ଦେଖିପାରୁଛନ୍ତି ଚିତ୍ର, ଯେଉଁ 150 ଫୁଟର ଘାଇ କଥା କୁହାଯାଉଥିଲା, ଇଏ ଦେଖିପାରୁଥିବେ ଘାଇର ଚିତ୍ର ଏବଂ ଘଳିଆ ପଡ଼ିଥିବ, ଘାଇ ହବ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଘଳିଆ ପଡ଼ିଥିବାର ଦୃଶ୍ୟ ଏବଂ କିଭଳି ଭାବରେ ଧସିକି ପଶୁଛି। ପାଣିର ସ୍ରୋତ ପ୍ରଖର ଅଛି ଏବଂ ଇଏ ମାଟିର ଯେଉଁ ରହିଛି ଘାଇ ବନ୍ଧ ଥିଲା ତାକୁ ଧସେଇକି ପଶିଛି। 150 ଫୁଟ ଇଏ ଘାଇର କଥା କୁହାଯାଉଛି। ସିଧାସଳଖ ଆମେ ଯିବା ବ୍ରହ୍ମଚାରୀ ପାଟଣାରେ ଯେଉଁଭଳି ଭାବରେ ଘାଇ ହେଇଛି ତାକୁ ନେଇକି ଏବଂ ପୁରା ଯଦି ରହିଛି କେମିତି ରହିଛି, ସୁରେନ୍ଦ୍ର ସାମଲ ଅଛନ୍ତି ମୋ ସହିତ ଆମ ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଯେତେବେଳେ କାଣୀ ନଦୀରେ ଘାଇ କଥା ଆମେ କହୁଛୁ, 150 ଫୁଟର ଘାଇ ଏମିତି ନୁହେଁ କି ଛୋଟକାଟିଆ ଘାଇ, ସିଧାସଳଖ 20ଟି ଗାଁ ପ୍ରଭାବିତ ହେବେ ଏବଂ ଇଏ ସ୍ଥିତି ବର୍ତ୍ତମାନ କେମିତି ରହିଛି, ଲୋକମାନଙ୍କ ପାଖରେ ବର୍ତ୍ତମାନ ବାହାରିକି ଗଲେଣି କି, ଥଇଥାନ କରାଗଲାଣି କି, ଏବଂ ବନ୍ୟା ସ୍ଥିତି ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ମୁଣ୍ଡୁଳିରେ ଯେତେ ଅଧିକ ପାଣି ଆସିବ ଇଏ ସିଧାସଳଖ କୋଉଠି ନା କୋଉଠି ପ୍ରଭାବିତ ହେବ।
ଇତିଶ୍ରୀ, ନିଶ୍ଚିତ ଭାବରେ ଯେଉଁ ଭାବେ କହୁଥିଲେ ଯେ ମୁଣ୍ଡୁଳିରେ ଯେହେତୁ ବର୍ଷା ଜଳ ବଢ଼ି ଚାଲିଛି ଏବଂ ବୈତରଣୀ ନଦୀର ବନ୍ୟା ଜଳ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଆମ ପାଖରେ ଥିଲା ଦିନ 2ଟା ସୁଦ୍ଧା 18.70 ମିଟରରେ ଥିଲା। ତେଣୁ ଏପର୍ଯ୍ୟନ୍ତ ଆମେ ଆଉ କିଛି ତଥ୍ୟ ହାସଲ ହେଇପାରି ନାହିଁ। କିନ୍ତୁ ଏ ଯେଉଁ ରହିଛି ବୈତରଣୀ ନଦୀର ତଳିଆ ଅଞ୍ଚଳ ଯେଉଁ ରହିଛି, ଦଶରଥପୁରର ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ଘାଇ ସୃଷ୍ଟି ହେଇଛି ପାଖାପାଖି 150 ଫୁଟ ଆମେ ଅନୁମାନ କରିପାରିବା, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, ଯାହା ପାଖାପାଖି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। କିନ୍ତୁ ଏଇଥିରେ ପାଖାପାଖି 2ରୁ 3ଟି ପଞ୍ଚାୟତ ପ୍ରଭାବିତ ହେଉଛନ୍ତି, ପାଖାପାଖି 20ଟି ଗାଁ ପ୍ରଭାବିତ ହେବେ। ଯାହା ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଯେଉଁ ରହିଛନ୍ତି ବିଡ଼ିଓ ଯିଏ ଶ୍ୱେତା ସିଂ ଦାସ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ଯୋଗାଯୋଗ କରିଥିଲୁ। ସେ ଯାହା ସିଧାସଳଖ କହୁଥିଲେ ଯେ ଏଥିରେ ପାଖାପାଖି 10ରୁ 12ଟି ଗାଁ ପ୍ରଭାବିତ ହେବ, ପାଖାପାଖି 4ରୁ 5 ହଜାର ଲୋକ ଏଥିରେ ପ୍ରଭାବିତ ହେବେ। ତେଣୁ ଆମେ ସିଧାସଳଖ ଅଛୁ ସେଇ ପଛପଡ଼ା ଯେଉଁ ନିକଟ ଯେଉଁଠି ଘାଇ ସୃଷ୍ଟି ହେଇଛି ତାର ପଛକୁ ଟିକେ ଅଛୁ, ସେଇ ଯେଉଁ ପଛପଡ଼ା ନିକଟ ଯେଉଁ ଗାଁ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖାଉଛୁ କେମିତି ଘର ଭିତରେ ପାଣି ପଶିଛି, ପାଖାପାଖି ଆଣ୍ଠୁଏ ଲେଖାର ଇଏ ପାଣି ରହୁଛି, ଘର ଭିତରେ ପଶୁଛି। ସେପଟରେ ଆସ୍ତେ ଆସ୍ତେ ଯେହେତୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି। ତେଣୁ ଆମେ ଗାଁର ସ୍ଥିତି ପରୀକ୍ଷା ପାଇଁ ସିଧାସଳଖ ଗାଁରେ ଆସି ପହଞ୍ଚିଥିଲୁ ଯେ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଅଛି, ଯେ ପ୍ରକୃତରେ ଘର କେତେ କେତେ ବାଟ ଯାଏଁ ପାଣି ପଶିଲାଣି ଏବଂ କେମିତି ଅଛନ୍ତି ଲୋକେ, ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ଯେଉଁ ଉଚ୍ଚ ସ୍ଥାନକୁ ନେବାର ବ୍ୟବସ୍ଥା କରିଛନ୍ତି କି ନାହିଁ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି କି ନାହିଁ, ତା ମଧ୍ୟ ଆମେ ପହଞ୍ଚିବା ପାଇଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଗାଁରେ ଆସି ପହଞ୍ଚିଛୁ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ମଧ୍ୟ ଆଣ୍ଠେ ଲେଖା ପାଣିରେ ଛିଡ଼ା ହେଇଛୁ ଏବଂ ଆମେ ଲୋକଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ଯିଏ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏ ଯେତେବେଳେ ଘାଇ ସୃଷ୍ଟି ହେଲା, ଏ ଘାଇ ସୃଷ୍ଟି ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ତାଙ୍କ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇଥିଲା କି ନାହିଁ, ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା କି ନାହିଁ? ଭାଇ, ଆମେ ଜାଣିବାକୁ ଚାହିଁବୁ ଯେତେବେଳେ ଯେହେତୁ ଘାଇ ସୃଷ୍ଟି ହେଇଛି, ଏ ଘାଇ ପ୍ରତିବର୍ଷ ସୃଷ୍ଟି ହୁଏ ନା ଏଇ ପ୍ରଥମ ଥର କରି ସୃଷ୍ଟି ହେଇଛି? ପ୍ରଥମ
ଏଇ ପ୍ରଥମ ସେଟା ସୃଷ୍ଟି ହେଇଛି। ଆଉ 2011 ହେଇଥିଲା, ଫେରେ ପ୍ରଥମ ସୃଷ୍ଟି ହେଇଛି। ମାଟି ଫାଟି ପଡ଼ୁନାହିଁ, ପଥର ଚଟାଣି ହେଉନାହିଁ, ଏଠି ଆଉ ସରକାର ନାହିଁ। ଆଉ ତାପରେ ଆମେ ଯେଉଁ ପାଣି ବର୍ତ୍ତମାନ ଘେର ଅଛୁ, ଗାଧୁଆ ରୋଷେଇ କରିକି ସବୁ ଖାଇ ପିଇ ପାଇଲେ ନାହିଁ ଛୁଆ ପିଲା।
ଆଉ ସବୁ ତ ପାଣି ପଶିକି।
ପାଖାପାଖି କେତେ ଫୁଟର ପାଣି ଏଠି ବର୍ତ୍ତମାନ ପଶିଛି ଗାଁରେ?
ବର୍ତ୍ତମାନ ଏখানে 5 ଫୁଟ ହେଇଗଲା, ଆହୁରି 5 ଫୁଟ ହେଇ ପୁରା ସବୁ ବୁଡ଼ିଯିବ, ରାତି ସୁଦ୍ଧା ସବୁ ବୁଡ଼ିଯିବ।
ନା, ଏ ସମ୍ପର୍କରେ ଆଗରୁ ଜିଲ୍ଲା ପ୍ରଶାସନ ଆପଣଙ୍କୁ
କିଛି ନା ନା, କିଛି କରୁନାହାନ୍ତି, କିଛି ଆଲ ଫଲ କିଛି କରୁନାହାନ୍ତି।
ଏ ସୁରେନ୍ଦ୍ର, ବର୍ତ୍ତମାନ 2ଟା 11 ଏକ୍ଜାକ୍ଟ ଟାଇମିଂ କହୁଛନ୍ତି ସ୍ଥାନୀୟ ଲୋକେ, 2ଟା 11ରେ ଇଏ ଘଳିଆ ପଡ଼ିକି ଘାଇ ହେଲା ଏବଂ ଆସିକି 5:30 ବାଜିଗଲାଣି।
ହଠାତ୍ ଦିନ 2ଟାରେ
ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ବା ଏମାନଙ୍କୁ ନେଇକି ଅନ୍ୟ କୋଉଠି ସ୍ଥାନାନ୍ତର କରିବାର କୌଣସି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ଏ ସମ୍ପର୍କରେ ଆମେ ମଧ୍ୟ ଯୋଉ ସ୍ଥାନୀୟ ବିଡିଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଯାହା କହିବା କଥା, ଯାହା ମୋବାଇଲ ଫୋନ ଯୋଗେ ଯାହା ଆମକୁ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯୋଉ ଉଚ୍ଚ ସ୍ଥାନ ଅଛି, ଯୋଉ ରହିଛି ପଛପଡ଼ା ନିକଟ ଯୋଉ ସ୍କୁଲ ଅଛି, ସେ ସ୍କୁଲକୁ ଉଚ୍ଚ ସ୍ଥାନ ନେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେ ଯାହା କହିବା କଥା ଏବଂ ଯୋଉ ରହିଛନ୍ତି କେମିତି ତାଙ୍କ ପାଖକୁ ଖାଦ୍ୟ ଯିବ ସେଥିପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଯଦି ଗାଁ ଆମେ ଆସି ପହଞ୍ଚିଲୁ, ଗାଁ ଲୋକଙ୍କର ଯୋଉ ପ୍ରତିକ୍ରିୟା ନେଲୁ, ସିଧାସଳଖ ଲୋକମାନେ କହିବା ପ୍ରଶାସନ ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି ବା ଏପର୍ଯ୍ୟନ୍ତ କୌଣସି ତାଙ୍କ ପାଖରେ ଆସି ପହଞ୍ଚିନାହାନ୍ତି। କିନ୍ତୁ ଏଠି କୋଉଠି ନା କୋଉଠି ଦେଖାଯାଉଛି ଯେ ଯେତେବେଳେ ପ୍ରଶାସନ କହୁଛି ଯେ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କୋଉଠି ନା କୋଉଠି ଟିକେ ରହୁଛି।
ଇଏ ସବୁବେଳେ ଇଏ ସୁରେନ୍ଦ୍ର, ଇଏ ଦୁଃଖର କଥା ଏବଂ କୋଉଠି ନା କୋଉଠି ଏଇଟା ଦେଖାଯାଏ ଯେ ଉପରୁ ଆସିକି ପୁରା ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାକୁ କୋଉଠି ଟିକେ ରହିଯାଏ ଅସୁବିଧା। ଇଏ ବାରମ୍ବାର ଆମେ କଥାକୁ ଉଠେଇ ଆସିଛୁ, କିନ୍ତୁ ଯୋଉ ମୁଣ୍ଡୁଳିରେ ବନ୍ୟା ପାଣି ଅଧିକ ହେଲେ ଏବଂ ଇଏ ଯୋଉ ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା କରୁଥିଲେ ସିଏ ମଧ୍ୟ କହୁଥିଲେ ଯେ ଆଉ 5 ଫୁଟର ପାଣି ଅଛି, ଆଉ କିଛି ଘଣ୍ଟା ଭିତରେ ଆଉ 5 ଫୁଟ ବଢିଯିବ। କିନ୍ତୁ ଯେତେବେଳେ କଟକର ମୁଣ୍ଡୁଳି କଥା କୁହାଯାଉଛି, ଅପରାହ୍ନ 5ଟା ସୁଦ୍ଧା 10,26,218 ଘନ ଫୁଟ ଅର୍ଥାତ୍ କ୍ୟୁସେକ୍ ଜଳ ପ୍ରବେଶ କରିସାରିଛି, ଏଠି ପ୍ରବାହିତ ହେଉଛି ଏବେ ଏଇଠି। ତେଣୁ ଆମେ କ'ଣ କହିପାରିବା, ଇଏ ପାଣି ଏଠି ଆସିକି ପହଞ୍ଚିବାକୁ କିଛି ଘଣ୍ଟା ଲାଗିବ ନିଶ୍ଚିତ। ଆସନ୍ତାକାଲି ଏଠି ସ୍ଥିତି କ'ଣ ଥିବ ଇଏ ନେଇକି ଅନୁମାନ କରାଯାଇପାରୁଛି କି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଯୋଉ ମୁଣ୍ଡୁଳିରେ ଯୋଉଭଳି ଭାବରେ ଯୋଉ ଜଳ ବର୍ତ୍ତମାନ ପ୍ରଭାବିତ ହଉଛି ବନ୍ୟା ଜଳ, ତ ତାକୁ ଯଦି ଆଖି ଆଗରେ ରଖିବା ତେଣୁ ବୈତରଣୀ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କାରଣ ଦେଖନ୍ତୁ ପ୍ରତି ଘଣ୍ଟାରେ ବଢିବାରେ ଲାଗିଛି। ଯେମିତି ପୂର୍ବରୁ ଥିଲା ହଉଛି 18.60 60 ପଏଣ୍ଟ ଥିଲା, ତେଣୁ ବର୍ତ୍ତମାନ ଏବେ ପାଖାପାଖି 18.70 ପଏଣ୍ଟ ବର୍ତ୍ତମାନ ପାଖାପାଖି ହେଇଗଲାଣି। କିନ୍ତୁ ଏଇ ଆକୁ ବାସ୍ତବ ଦେଖିଲେ ତେଣୁ ଆଗକୁ ମଧ୍ୟ ଲକ୍ଷ୍ୟ କରାଯାଉଛି ଯେ ଯୋଉଭଳି ଭାବରେ ଏବେ ଯୋଉଠି 5 ଫୁଟର ପାଣି ହେଇଛି, ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ବଡ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତା ଆଗରୁ ଲୋକମାନଙ୍କୁ ସୁରକ୍ଷା ଜାଗାକୁ ନେବା ଦରକାର, ସୁରକ୍ଷିତ ସ୍ଥାନକୁ ନେବା ଦରକାର। କାରଣ ଏଠି ବି ଗାଈ ଗୋରୁ ମଧ୍ୟ ଏବେ ବି ମାନେ ତାଙ୍କର ରଖିଛନ୍ତି, ଉଚ୍ଚ ସ୍ଥାନକୁ ନିଆଯାଏ ନାହିଁ। ତ ଗାଈ ଅନେକ ସମୟରେ ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ କଥା ହଉଥିଲୁ, ସେମାନେ କହିବା ଯେ କିଛି ଗାଈ ମଧ୍ୟ ଯୋଉ 2ଟି 3ଟି ଗାଈ ଭାସି ଯିବାର ମଧ୍ୟ ସୂଚନା ମିଳୁଛି। ତେବେ ଆମେ ଆଉ ଥରେ ଟିକେ କିଛି ପ୍ରତିକ୍ରିୟା ନେଇଯିବା। ଯୋଉ ପଶୁ ରହିଛନ୍ତି, ଯୋଉ ଗୋପାଳିତ ପଶୁ ରହିଛନ୍ତି, ସେ ଶୁଣାଯାଉଛି 2ରୁ 3ଟି ପଶୁ ମଧ୍ୟ ଗାଈ ଭାସି ଯାଇଥିବା ସମ୍ଭାବନା।
6 7ଟା ଭାସି, 6 7ଟା ଗାଈ ଭାସି ମିଳୁନାହାନ୍ତି। ତାପରେ ପାଣି ତ ଫୁଲ ହେଇଗଲା, କେଉଁଠି ଯିବା ବାଟ ନାହିଁ ଆଉ ପୁରା।
ନିଶ୍ଚିତ ସୁରେନ୍ଦ୍ର, ଆମେ ପୁଣି ଥରେ ଫେରୁଛୁ, ସ୍ୱର ସ୍ପଷ୍ଟ ଟିକେ ହଉନି, ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ସୁରେନ୍ଦ୍ର ଆମକୁ ସୂଚନା ଦଉଥିଲେ ଯେ ଏଠି ସ୍ଥିତି ସଙ୍ଗୀନ ହେଲାଣି ଏବଂ ଆସନ୍ତାକାଲି ଏ ସ୍ଥିତି ଯେତିକି ପାଣି ବର୍ତ୍ତମାନ ଜମିକି ରହିଲାଣି, ଯେତେବେଳେ ମୁଣ୍ଡୁଳି ଦେଇକି ଆଉ ପ୍ରବାହିତ ହେବ ଆସିଗଲାଣି, ମୁଣ୍ଡୁଳିରୁ ଯେତେବେଳେ ତଳ ଆଡ଼କୁ ଆସିବ ସେତେବେଳେ ଯାଜପୁରର ଇଏ କାଣୀ ନଦୀରେ ଅଲରେଡି ହେଇସାରିଛି। କୁହାଯାଉଛି 150, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 150 ଫୁଟର ଘାଇ ହୁଏତ ଟିକେ କମ୍ ହେଇପାରେ, କିନ୍ତୁ ଲୋକମାନେ ଏଥିରେ ଖୁବ୍ ପ୍ରଭାବିତ। ପାଖାପାଖି 15ରୁ 20 ଗାଁ ସିଧାସଳଖ ପ୍ରଭାବିତ ହେଉଛି, 3ଟି ପଞ୍ଚାୟତର ଲୋକ ହେଉଛନ୍ତି ଏବଂ ସାହାଯ୍ୟ ଏ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।